ଜମିରୁ ଆଖୁ ଏବଂ ନଳିତା କାଟି ନେଉଥିଲେ, ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ମା ଓ ପୁଅ ଗୁରୁତର। ଘସିପୁରା ଥାନା ବେଲବାହାଳି ପଞ୍ଚାୟତ ଡିହସାହିରେ ଘଟିଛି ଏହି ଘଟଣା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କହ୍ନେଇପୁର ଗ୍ରାମରେ ବୋହୂକୁ ପେଟ୍ରୋଲ ଢାଳି ଜାଳିବା ଘଟଣାରେ ନୂଆ ମୋଡ଼। ଥାନାରେ ଲିଖିତ ଅଭିଯୋଗ କଲେ ବୋହୂ ଆରତୀଙ୍କ ପରିବାର। ପାରିବାରିକ କଳହରୁ ବୋହୂ ନିଜେ ଜଳିଯାଇଥିବା କହିଛନ୍ତି ଶାଶୁ ଓ ଦିଅର। ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତକାଲିଠାରୁ ନାଳକୁ ଗାଧୋଇବାକୁ ଯାଇ କେନ୍ଦୁଝର ସଦର ମହକୁମା ବରଦାପାଳ ଅଞ୍ଚଳର ଚଷା ଦେହୁରୀ ନିଖୋଜ ଥିଲେ। ଆଜି ଗାଁ ନିକଟରେ ବଢ଼ି ପାଣିରେ ତାଙ୍କର ମୃତଦେହ ଭାସୁଥିବା ଅବସ୍ଥାରେ ଠାବ ହୋଇଛି। କଣ୍ଟାବାଞ୍ଜି ଅବକାରୀ ବିଭାଗ ପକ୍ଷରୁ ଗତକାଲି ରାତିରେ ରେଳବାଇ ଷ୍ଟେସନରେ ଚଢ଼ାଉ ହୋଇଥିଲା। ଟ୍ରେନ୍ ଯୋଗେ 12 କେଜି 500 ଗ୍ରାମ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଘଟଣାରେ ଜଣେ ଯୁବକ ଗିରଫ ହୋଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ନିକଟରେ ଫାଇନାନ୍ସ କର୍ମଚାରୀ ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ ହେଉଛନ୍ତି ରାକେଶ ମହାରଣା। ଘର ଗୋବିନ୍ଦପୁର ଥାନା ନିଆଳି ଅନ୍ତର୍ଗତ କନ୍ଦଳ ଗାଁରେ। ସେ ଚଣ୍ଡିଖୋଲରେ ଏକ ଘରୋଇ କମ୍ପାନୀରେ କ୍ରେଡିଟ୍ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ସ୍କୁଟି ସହ ଟ୍ରକ୍ର ଧକ୍କା। ଆଠଗଡ଼ ଗୋପୀନାଥପୁର ଛକରେ ଟ୍ରକ୍ ସହିତ ସ୍କୁଟି ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଗୋପୀନାଥପୁର ଗ୍ରାମର ନରେଶ କୁମାର ପଟ୍ଟନାୟକ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତ ଅନ୍ତର୍ଗତ ସରଧାପୁର ସେବା ସମବାୟ ସମିତିରେ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ନ ନେବାରୁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 30 ଜଣରୁ ଅଧିକ ଚାଷୀ ସରଧାପୁର ସେବା ସମବାୟ ସମିତି ସମ୍ମୁଖରେ ଧାରଣା ଦେଇଛନ୍ତି। ମଣ୍ଡିରେ ଧାନ ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚାଷୀମାନେ କହିଛନ୍ତି। ଦଳରେ ପୁରିଥିଲା ନଦୀ, ସଫା କଲେ ବିଧାୟକ ଓ ସାଂସଦ। ଏପରି ଘଟଣା ଦେଖିବାକୁ ମିଳିଛି କଣାସ ଅଞ୍ଚଳରେ। ଦୟାନଦୀର ଦଳ ସଫା କରିଛନ୍ତି ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର। ନଦୀରେ ପ୍ରାୟ 13 କିଲୋମିଟର ପର୍ଯ୍ୟନ୍ତ ଜାମ୍ ହୋଇଥିବା ବେଳେ ବିଧାୟକ ଆଉ ସାଂସଦ ଦଳ ସଫା କରିଛନ୍ତି। ନିଶା ଦମନ ପାଇଁ ଅଣ୍ଟା ଭିଡ଼ିଲେ ଅଞ୍ଚଳବାସୀ। ବରଗଡ଼ ହାଟପଡ଼ା ଶିବ ମନ୍ଦିରରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ଆଗାମୀ ଦିନରେ ସହରରେ ନିଶାଖୋରଙ୍କ ପ୍ରାଦୁର୍ଭାବ ନ କମିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ପାରାଦୀପରେ ଥିବା ତିନୋଟି ତୈଳ ଡିପୋ ଟ୍ୟାଙ୍କର ଚାଳକଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ମୌଳିକ ସୁବିଧା ଯୋଗାଇ ଦିଆଯାଉନି ବୋଲି ଡ୍ରାଇଭରମାନେ ଅଭିଯୋଗ କରିଥିଲେ। ବିପିସିଏଲ୍ ପାରାଦୀପ ପକ୍ଷରୁ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିପିସିଏଲ୍ ତରଫରୁ ପାରାଦୀପ ଗଡ଼ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହିତ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବା ପାଇଁ ଶପଥ ନେଇଥିଲେ। ନର୍ସିଂହୋମ୍ ବେପାର ପାଇଁ ବୟୋଜ୍ୟେଷ୍ଠଙ୍କ ଜୀବନ ସହିତ ସାଂଘାତିକ ଖେଳ। ଗାଁ ଗହଳିରେ ପଶି ବୃଦ୍ଧ ବୃଦ୍ଧାଙ୍କୁ ମିଛ କହି ସାଙ୍ଗରେ ନେଇ ଅପରେସନ କରୁଛନ୍ତି, ଆଉ ପରେ ଛାଡ଼ି ଚାଲି ଯାଉଛନ୍ତି। କପ୍ତିପଦା ଥାନା ଜଡ଼ିଦା ଗ୍ରାମରେ ଘଟିଛି ଏହି ଘଟଣା। ଅନେକଙ୍କ ଟିପ ଚିହ୍ନ ନେଇ ଆୟୁଷ୍ମାନ ଯୋଜନାରେ ନର୍ସିଂହୋମ୍ ଟଙ୍କା ଉଠାଉଥିବାର ଅଭିଯୋଗ ହୋଇଛି। ଏହାକୁ 3 ଜଣ ବିରୋଧ କରିବାରୁ ସେମାନଙ୍କର ଅପରେସନ ହୋଇନଥିଲା। ପ୍ରହସନ ପାଲଟିଛି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ଲୋକେ। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 5% ଲୋକଙ୍କ ସମସ୍ୟାର ସମାଧାନ ହୋଇଛି। ଆନନ୍ଦପୁର ବ୍ଲକରେ 8% ଏବଂ ହାଟଡିହି ବ୍ଲକରେ 5% ଲୋକଙ୍କର ସମସ୍ୟାର ସମାଧାନ ହୋଇଛି। ଯାଜପୁର ସହରସ୍ଥିତ ଅମ୍ବିକାଇରେ ଥିବା ରୋଟାରୀ କ୍ଲବ ଏବଂ ଇନର ହ୍ୱିଲ୍ କ୍ଲବର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ Rotary district governor Rotarian Manoj Kumar Tripathi ଯୋଗ ଦେଇଥିଲେ। ଏ ଅବସରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏନ୍ଏଚ୍ ଉପରେ ଆଣ୍ଠୁଏ ପାଣି, ପାଣି ଭିତରେ ରହିଛି ବଡ଼ ବଡ଼ ଖାଲ। ସେଇ ବାଟ ଦେଇ ଚାଲିଛି ଛୋଟ ବଡ଼ ଶହ ଶହ ଗାଡ଼ି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ା ଛକଠାରେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା, ଏହାକୁ ତୀବ୍ର ଭାଷାରେ ନିନ୍ଦା କରିଛି କଂଗ୍ରେସ। ଏନେଇ ଆଜି ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ପ୍ରତିବାଦରେ ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାଲକାନଗିରି ମହାବିଦ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ନାରାବାଜି ଏବଂ ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ପ୍ରତିବାଦ କରିଛି ବିଜୁ ଜନତା ଦଳ। ଆଜି କାମାକ୍ଷାନଗର ମହାବିଦ୍ୟାଳୟ ସାମ୍ନାରେ ଢେଙ୍କାନାଳ ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ଆଜି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପାଟକୁରାସ୍ଥିତ ବାୟାବାବା ମହାବିଦ୍ୟାଳୟ ମହାକାଳପଡ଼ା ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ବାଲେଶ୍ୱର ଛାତ୍ରୀ ମୃତ୍ୟୁକୁ ଦୃଢ଼ ବିରୋଧ କରିଛି ବିଜୁ ଜନତା ଦଳ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବାରେ ବିଜେପି ସରକାର ଅବହେଳା କରିଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା କପିଳାସ ଛକରେ ଯୁବ, ଛାତ୍ର ଓ ମହିଳା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣା ପୁରା ରାଜ୍ୟକୁ ଦୋହଲାଇ ଦେଇଛି। ଏନେଇ ଆଜି ଜୟପୁରସ୍ଥିତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଫାଟକ ସାମ୍ନାରେ ବିଜେଡି ଯୁବ ଛାତ୍ର ସଂଗଠନ ଆନ୍ଦୋଳନ କରିଛି। ଟାୟାର ଜାଳି ଜାତୀୟ ରାଜପଥ 26କୁ 1 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ ମଧ୍ୟ କରିଥିଲା ଦଳ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ରାଜ୍ୟ ହୁଲୁସ୍ତୁଲ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ବାଙ୍କି ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ରାଜରାସ୍ତାରେ ବିଜେଡିର ଆନ୍ଦୋଳନ ଓ ଜଳାପୋଡ଼ା। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ପରେ ରାଜ୍ୟ ରାଜରାସ୍ତାରେ ନିଆଁ ଜଳିବା ଆରମ୍ଭ ହୋଇଛି। ବିଜୁ ଜନତା ଦଳ ଯୁବ, ଛାତ୍ର ଏବଂ ମହିଳା ମୋର୍ଚ୍ଚା ତରଫରୁ ସୁନ୍ଦରଗଡ଼ ଜିଲ୍ଲା ସରକାରୀ ମହାବିଦ୍ୟାଳୟ ଏବଂ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଦ ବିରୋଧରେ ଗର୍ଜିଲେ ମହିଳା। ଗ୍ରାମର ଶତାଧିକ ମହିଳା ଅଣସ୍ୱୀକୃତିପ୍ରାପ୍ତ ମଦ ଦୋକାନରେ ପଶି ମଦ ବୋତଲ ଆଣି ରାସ୍ତାରେ ଫଟାଇଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେନୋରା ପଞ୍ଚାୟତ କଲିବେଢ଼ା ଗ୍ରାମରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ପାଳିତ ହୋଇଯାଇଛି। ଚଳିତ ବର୍ଷ ମାଙ୍କ ଦର୍ଶନ ନିମନ୍ତେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ଶ୍ରାବଣ ମାସର ପ୍ରଥମ ସୋମବାରରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶିବଲିଙ୍ଗ ନିକଟରେ ନାଗ ସାପର ଆବିର୍ଭାବ। ଏପରି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ପଡ଼ୋଶୀ ରାଜ୍ୟ ଛତିଶଗଡ଼ କକ୍ଷଙ୍କେର ଜିଲ୍ଲା ରାମପୁର ଜୁନୱାନୀର ଏକ ଶିବ ମନ୍ଦିରରେ। ମନ୍ଦିରରେ ବିଷ୍ଣୁ ପୁରାଣ ପଢ଼ିବା ବେଳେ ଏକ ନାଗ ସାପ ଶିବଲିଙ୍ଗ ପାଖକୁ ଆସିଥିଲା। ଚାଷ ଜମି ନଷ୍ଟ କରୁଛି କାରଖାନାର ବର୍ଜ୍ୟବସ୍ତୁ। ଝାରସୁଗୁଡ଼ା ସହର ଉପକଣ୍ଠ ମରାକୁଟା ବୁଢ଼ୀପଦରଠାରେ ଥିବା ଓଡ଼ିଶା ମେଟାଲିକ୍ସ କାରଖାନାର ବର୍ଜ୍ୟ ବନ୍ୟା ଜଳରେ ଭାସିଯାଇ ଜମେର ମୌଜାର ଚାଷ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରା ନ ଗଲେ ଆଗକୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଖୋଲିଲା ରେଙ୍ଗାଲି ଡ୍ୟାମ୍ର ଆଉ ଏକ ଗେଟ୍। ପୂର୍ବରୁ ଦୁଇଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିଲା। ଆଜି ଆଉ ଏକ ଗେଟ୍ ଖୋଲିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରେଙ୍ଗାଲି ଜଳଭଣ୍ଡାରରେ ବୃଦ୍ଧି ପାଉଛି ଜଳସ୍ତର। ଜଳଭଣ୍ଡାରରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 123.50 ମିଟର ଥିବାବେଳେ ଦିନ 11ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 120.08 ମିଟରରେ ପହଞ୍ଚିଥିଲା। ପୂର୍ବରୁ ଦୁଇଟି ଗେଟ୍ ଖୋଲା ଥିବାବେଳେ ଆଜି 10 ନମ୍ବର ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ନକ୍ସଲ ମୁକ୍ତ ହେବ ଓଡ଼ିଶା, ଜୋରଦାର ହେବ ଅପରେସନ, ଲିଭିଯିବ ନକ୍ସଲଙ୍କ ନକ୍ସା। ନକ୍ସଲ ଅପରେସନକୁ ଜୋରଦାର କରିବାକୁ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶାକୁ ନକ୍ସଲ ମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ ଗୃହମନ୍ତ୍ରୀ। ବରିଷ୍ଠ ଆଇପିଏସ୍ ଏଡିଜି ସଞ୍ଜୀବ ପଣ୍ଡା ଦାୟିତ୍ୱ ନେବା ପରେ ପୁନଃବାସ ଯୋଜନାରେ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିବେଦନ କରିଛନ୍ତି। ଆଣ୍ଟି ନକ୍ସଲ ଅପରେସନ ଦାୟିତ୍ୱ ନେଇଥିବା ସଞ୍ଜୀବ ପଣ୍ଡା ଆଗକୁ ନୂଆ ରଣନୀତି ସହିତ ଗୁଇନ୍ଦା ସକ୍ରିୟତା ଉପରେ ଧ୍ୟାନ ଦେବେ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ସଲେଇକେନା ସଂରକ୍ଷିତ ଜଙ୍ଗଲରେ ହାତୀର ଗଳିତ ମୃତଦେହ ଠାବ। ଭାଡ଼ିମରା ଚେକ୍ଡ୍ୟାମ୍ ନିକଟରେ ହାତୀର ଗଳିତ ମୃତଦେହ ମିଳିଛି। ହାତୀ ଦାନ୍ତ ପାଇଁ ଶିକାର କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ।
ଆଇଟିବିପି କ୍ୟାମ୍ପସରେ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ। ଖୋର୍ଦ୍ଧା ନିକଟସ୍ଥ ତରତୁଆ ସ୍ଥିତ ଆଇଟିବିପିର 41 ବାଟାଲିୟନ କ୍ୟାମ୍ପସରେ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ଏବଂ ସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଉଦଳାରେ ଆରମ୍ଭ ହେବ କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ରୀୟ ଟିମ୍ ସହିତ ମୟୂରଭଞ୍ଜ ଏଡିଏମ୍, ଉପଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ ମିଳିତ ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାନ ପରିଦର୍ଶନ କରି ବ୍ୟବସ୍ଥା ନେଇ ହୋଇଛି ଆଲୋଚନା। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବଡ଼ବିଲ ରୁଙ୍ଗଟା କଲୋନୀର ଇ ବ୍ଲକରେ ଘଟିଛି ଘଟଣା। ନୀଳପ୍ରସାଦ ଶର୍ମା ପତ୍ନୀ ହେମା ଶର୍ମାଙ୍କୁ ହତ୍ୟା କରିଥିବା ସନ୍ଦେହ। ନରସିଂହପୁର ବ୍ଲକ କାଠଖୁଣ୍ଟ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକ ବିଜୟ ଦଳବେହେରା ଓ ସାଂସଦଙ୍କ ପ୍ରତିନିଧି ଗ୍ରାମରୁ ଗ୍ରାମ ବୁଲି ଜନସାଧାରଣଙ୍କର ସମସ୍ୟା ପଚାରି ବୁଝିଥିଲେ। ଜୋଡ଼ମୁ ବାଲୁଙ୍କେଶ୍ୱର ବିଦ୍ୟାପୀଠରେ କୃତି ଛାତ୍ରଛାତ୍ରୀଙ୍କୁ ମେଧାବୀ ଅଭିନନ୍ଦନ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡ଼ମ୍ବା ଅଞ୍ଚଳରୁ ସିରିଜ ଚୋରି ସାମଗ୍ରୀ ଜବତ ହୋଇଛି। କଟକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଛାପା ମାରି ଚୋରି ସାମଗ୍ରୀ ଜବତ କରିଛି। ନବବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଯାଜପୁର ଧର୍ମଶାଳା ଅଞ୍ଚଳର ଘଟଣା ହୋଇଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।